ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବୁଲେଟିନ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କେ ଆର୍। ଆଜି 23 ଡିସେମ୍ବର ଶନିବାର। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ମୁଖ୍ୟ ଖବର। ନମ୍ବର 1, ରାଜ୍ୟପାଳ ଦେଲେ ଆଦିବାସୀ ଝିଅଙ୍କୁ 1 ଲକ୍ଷ ଟଙ୍କା। ନିକଟରେ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ରଘୁବର ଦାସ ମାଲକାନଗିରି ଗସ୍ତ କରିଥିଲେ। ସେଠାରେ ସ୍ଥାନୀୟ ଲୋକମାନଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସେମାନଙ୍କ ଜୀବନଶୈଳୀ, ସୁବିଧା ସୁଯୋଗ, ସମସ୍ୟା ତଥା ମୌଳିକ ସମସ୍ୟା ସମ୍ପର୍କରେ ଜାଣିବାକୁ ପ୍ରୟାସ କରିଥିଲେ। ତେବେ ଏତିକି ବେଳେ ଜଣେ ନାବାଳିକା ଛିଡ଼ା ହୋଇ ରାଜ୍ୟପାଳଙ୍କୁ କିଛି ଗୁହାରି କରିଥିଲେ, ଯାହାକୁ ଶୁଣି ମାନ୍ୟବର ରାଜ୍ୟପାଳ ସଙ୍ଗେ ସଙ୍ଗେ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ସାର୍, ମୁଁ ଜଣେ ଆଇଏଏସ୍ ଅଧିକାରୀ ହେବାକୁ ମୋର ଇଚ୍ଛା, ବହୁତ ପାଠ ପଢ଼ିବାକୁ ଇଚ୍ଛା, କିନ୍ତୁ ମୋର ସେତିକି ସମ୍ବଳ ନାହିଁ। କବିତା ଖରା ନାମକ ଜଣେ ଛାତ୍ରୀ ଆଦିବାସୀ ପ୍ରାଧାନ୍ୟ ମାଲକାନଗିରି ଜିଲ୍ଲାରେ ବୈଠକ ସମୟରେ ରାଜ୍ୟପାଳ ରଘୁବର ଦାସଙ୍କୁ ଦୁଃଖ ଜଣାଇଛନ୍ତି। ଛାତ୍ରୀଙ୍କ ଦୁଃଖ ଶୁଣି ରାଜ୍ୟପାଳ 1 ଲକ୍ଷ ଟଙ୍କା ଦାନ କରିଥିଲେ। ଏହି ଟଙ୍କା ସହିତ ବହି କିଣିବା ସହିତ ପାଠପଢ଼ାକୁ ଆଗକୁ ଜାରି ରଖିବାକୁ କହିଥିଲେ। ଏଥିପାଇଁ କବିତା ଖରା ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି। ନମ୍ବର 2, ମାଓବାଦୀଙ୍କ ହିଂସାକାଣ୍ଡ, ଉଡ଼ାଇଦେଲେ ରେଳଧାରଣା, ଅଟକି ରହିଛି 20ରୁ ଅଧିକ ଟ୍ରେନ୍। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡରେ ମାଓବାଦୀଙ୍କ ହିଂସାକାଣ୍ଡ। ଝାଡ଼ଖଣ୍ଡ ମୋହନପୁର ଷ୍ଟେସନ ନିକଟ ବିରୁଆରେ ରେଳଧାରଣା ଉଡ଼ାଇ ଦେଇଛନ୍ତି ମାଓବାଦୀ। ବିଳମ୍ବିତ ରାତିରେ ମାଓବାଦୀ ରେଳ ଧାରଣା ଉଡ଼ାଇ ଦେଇଥିଲେ। ଫଳରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 20ରୁ ଅଧିକ ଟ୍ରେନ୍ ଅଟକି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ନକ୍ସଲ ପୋଷ୍ଟର ଓ ବ୍ୟାନର ମରାଯାଇଛି। ସିଆର୍ପିଏଫ୍ ଯବାନ, ପୁଲିସ ଓ ହୋମଗାର୍ଡ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଟ୍ରାକ୍ ମରାମତି ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ସୂଚନା ରହିଛି। ନମ୍ବର 3, ଦେବଗଡ଼ରେ ଲଜ୍ଜା, ଦ୍ୱିତୀୟ ଶ୍ରେଣୀର ଶିଶୁକନ୍ୟାକୁ ଦୁଷ୍କର୍ମ କଲା ସମ୍ପର୍କୀୟ ମାମୁଁ। ଦେବଗଡ଼ରେ ଲଜ୍ଜା। ଦେବଗଡ଼ ଜିଲ୍ଲା ବାରକୋଟା ଥାନା ଅନ୍ତର୍ଗତ ମରଙ୍ଗ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଜଣେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିଶୁକନ୍ୟା ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ, ଗତ ମଙ୍ଗଳବାର ଘଟଣା ଘଟିଥିବା ବେଳେ ଅଭିଯୁକ୍ତ ଧମକ ଯୋଗୁଁ ପାଟି ଫିଟି ନଥିଲା ପରିବାର ଲୋକେ। ଶିଶୁକନ୍ୟାର ବାପା ଘରେ ରହୁନଥିବା ବେଳେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ସୂଚନା ପାଇ ଆଜି ଘରକୁ ପହଞ୍ଚିବା ପରେ ବାରକୋଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଶିଶୁର ମା। ଅଭିଯୁକ୍ତ ସମ୍ପର୍କୀୟ ମାମୁଁ ହାଡ଼ି ନାୟକ ଫେରାର ଅଛନ୍ତି। ନମ୍ବର 4, ରାଜ୍ୟରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି 1008ଟି ଉଚ୍ଚ ମାଧ୍ୟମିକ ପିଜିଟି ପଦବୀ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାରମ୍ଭିକ ପଦ୍ଧତି ଆରମ୍ଭ ହୋଇଛି। 23 ଗୋଟି ଭିନ୍ନ ଭିନ୍ନ ବିଷୟ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମାନଙ୍କରେ ଏହି ନିଯୁକ୍ତି ଦିଆଯିବ। ପୂର୍ବରୁ 50ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟରୁ ଉନ୍ନୀତ ହୋଇଥିବା 106ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏହି ନିଯୁକ୍ତି କରାଯିବ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏହି ଚୟନ ଶେଷ ହେବା ପରେ ଉଚ୍ଚଶିକ୍ଷା ବିଭାଗରୁ ଆସି ଶିକ୍ଷାଦାନ କରୁଥିବା ଅତିଥି ଅଧ୍ୟାପକଙ୍କୁ ଉଚ୍ଚଶିକ୍ଷା ବିଭାଗକୁ ଫେରାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, 10 ଡିଗ୍ରୀ ତଳେ 16 ସହର। ରାତି ତାପମାତ୍ରା 4.6 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର। ରାଜ୍ୟରେ ଖସୁଛି ପାରଦ, ଧୀରେ ଧୀରେ ବଢ଼ୁଛି ଶୀତ। କ୍ରମାଗତ ଭାବେ ତାପମାତ୍ରା ହ୍ରାସ ଯୋଗୁଁ ଅଧିକାଂଶ ସ୍ଥାନରେ ପାରଦ ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 16 ସହରର ରାତି ତାପମାତ୍ରା ରେକର୍ଡ କରାଯାଇଛି। 4.6 ଡିଗ୍ରୀ ସହ ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ପାଲଟିଛି। ନମ୍ବର 6, ଏଏସ୍ଓ ଚୟନ ଅନିୟମିତତା ମାମଲା। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି, ମେରିଟ୍ ଲିଷ୍ଟ କାଏମ ରଖିଲେ ହାଇକୋର୍ଟ। ଏଏସ୍ଓ ଚୟନ ମେରିଟ୍ ଲିଷ୍ଟ କାଏମ ରଖିଛନ୍ତି ହାଇକୋର୍ଟ। 1104 ଜଣଙ୍କ ଓପିଏସ୍ସି ମେରିଟ୍ ଲିଷ୍ଟ କାଏମ ରଖିଥିଲେ ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଯେଉଁଠୁ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେଇଠୁ ଚାଲୁ ରଖିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଖାରଜ କରିଛନ୍ତି ଦୁଇ ଜଣିଆ ଖଣ୍ଡପୀଠ। ନମ୍ବର 7, ବିକାଶ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କିଛି ଲୋକ କାମ ବନ୍ଦ କରି ଶ୍ରେୟ ନେବାକୁ ଚେଷ୍ଟା କରନ୍ତି। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ଲେଖା ହେଲା ରୂପାନ୍ତରର ନୂଆ କାହାଣୀ। ଜୋରନ୍ଦା ମହିମା ପୀଠର ରୂପାନ୍ତରଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋରନ୍ଦା ମହିମାଗାଦି ଭୂମିପୂଜନ କାର୍ଯ୍ୟକ୍ରମରେ ବିକାଶ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସେ କହିଛନ୍ତି, ଭଲ କାମକୁ କିଛି ଲୋକ ବିରୋଧ କରନ୍ତି। କାମ ବନ୍ଦ କରିବାକୁ କିଛି ଲୋକ ମଧ୍ୟ ସିଏମକୁ ଚିଠି ପଠାଇଥିଲେ। କିଛି ଲୋକ ଅଛନ୍ତି କାମ କରନ୍ତି, ଶ୍ରେୟ ନେବାକୁ ଚାହାନ୍ତିନି। ଆଉ କିଛି ଲୋକ କାମ ବନ୍ଦ କରି ଶ୍ରେୟ ନେବାକୁ ଚେଷ୍ଟା କରନ୍ତି। ସେବା ମନୋଭାବ ନେଇ କାମ କରୁଥିବା ଲୋକ ବହୁତ କମ୍। ସେହି ବହୁତ କମ୍ ଲୋକଙ୍କ ମଧ୍ୟରେ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ।
ନମ୍ବର 8, ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ଲାଗିଲା ରୋକ୍, ଜାରି ରଖିପାରିବେ ଗଠନ ପ୍ରକ୍ରିୟା, ହାଇକୋର୍ଟ। ରାଜ୍ୟରେ ନୂଆ ଜିଲ୍ଲା ଗଠନ ଉପରେ ରୋକ୍ ଲାଗିଛି। ଏକ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ହାଇକୋର୍ଟ ଏହି ରୋକ୍ ଲଗାଇଛନ୍ତି। ତେବେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ପ୍ରକ୍ରିୟା ଜାରି ରଖିପାରିବେ। ହାଇକୋର୍ଟଙ୍କ ନୂଆ ରାୟ ପରେ ହିଁ ରାଜ୍ୟ ସରକାର ନୂଆ ଜିଲ୍ଲା ଘୋଷଣା କରିପାରିବେ। ହାଇକୋର୍ଟଙ୍କ ଶୀତକାଳୀନ ଛୁଟି ପରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବି କରି ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ଅକ୍ଷୟ କୁମାର ମହାନ୍ତି ଏହି ମାମଲା ରୁଜୁ କରିଥିଲେ। ରାଇରଙ୍ଗପୁର ଏବଂ କରଞ୍ଜିଆ ସବ୍ ଡିଭିଜନକୁ ନେଇ ରାଇରଙ୍ଗପୁର ଜିଲ୍ଲା ଘୋଷଣା କରିବାକୁ ଆବେଦନ କରିଥିଲେ। ନମ୍ବର 9, ଏଣିକି ଲୁଚାଇ ହେବନି କୋଭିଡ ତଥ୍ୟ, ସବୁ ସରକାରୀ ହସ୍ପିଟାଲରେ ଉଲ୍ଲେଖ ରହିବ ରୋଗୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଏଣିକି କରୋନା ସଂକ୍ରମିତ ନିଜର ସଂକ୍ରମଣ ଲୁଚାଇବା କଷ୍ଟକର ହୋଇପଡ଼ିବ। ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଫିଭର କ୍ଲିନିକ୍ ଖୋଲିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନିଷ୍ପତ୍ତି ଅନୁଯାୟୀ ଯେଉଁଠି ଥଣ୍ଡା ଜ୍ୱର ରୋଗୀଙ୍କ ଚିକିତ୍ସା କରାଯିବା ସହ ସେମାନଙ୍କ ସମ୍ପୂର୍ଣ୍ଣ ଡାଟାବେସ୍ ରଖାଯିବ। କୋଭିଡର ନୂଆ ଭାରିଆଣ୍ଟ JN.1ର ଆଗମନକୁ ଦୃଷ୍ଟିରେ ରଖି ଏହାର ପ୍ରାକ୍ ମୁକାବିଲା ପ୍ରସ୍ତୁତି ପାଇଁ ରାଜ୍ୟ ସରକାର ଉପରୋକ୍ତ ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ଘଟଣା, ସ୍ଥିତି ନିୟନ୍ତ୍ରଣାଧୀନ, କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲା ସହରରେ ଝାଡ଼ାବାନ୍ତି ନିୟନ୍ତ୍ରଣାଧୀନ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଅଧିକାଂଶ ରୋଗୀ ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ଝାଡ଼ାବାନ୍ତିର କାରଣ ଅନୁଧ୍ୟାନ ଜାରି ରହିଛି। ଗତକାଲି ବିଭିନ୍ନ ସ୍ଥାନରୁ 500ରୁ ଅଧିକ ଜଳ ନମୁନା ପରୀକ୍ଷା କରାଯାଇଥିଲା। ଜଳ ନମୁନା ପରୀକ୍ଷା ପରେ ଜଳ ଠିକ୍ ରହିଛି। ରାଉରକେଲା ମହାନଗର ନିଗମରେ ଟୋଲ୍ ଫ୍ରି ନମ୍ବର କାର୍ଯ୍ୟ କରୁଛି। ଆରୋଗ୍ୟ ସହିତ ଆଶାକର୍ମୀ, ହେଲ୍ଥ ୱାର୍କର, ଅଙ୍ଗନବାଡ଼ି, ଜଳସାଥୀ ସହରରେ ଜନସଚେତନତା ଜାରି ରହିଛି। ନମ୍ବର 11, ଝାରସୁଗୁଡ଼ା ପିକଲ ଜଙ୍ଗଲରେ ବୁଲୁଛି କଲରାପତରିଆ ବାଘ, ଟ୍ରାପ୍ କ୍ୟାମେରାରେ କଏଦ ହେଲା ଫଟୋ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବେଲପାହାଡ଼ ଫରେଷ୍ଟ ରେଞ୍ଜ ଅଧୀନରେ ପିକେଲ ଜଙ୍ଗଲରେ କଲରାପତରିଆ ବାଘ ଦେଖିବାକୁ ମିଳିଛି। ଜଙ୍ଗଲରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ଏହି ବାଘର ଫଟୋ। କଲରାପତରିଆ ବାଘର ଫୁଟେଜ ଗତ 14 ତାରିଖରେ ଜଙ୍ଗଲ ବିଭାଗରେ ଲାଗିଥିବା ଟ୍ରାପ୍ କ୍ୟାମେରାରୁ ମିଳିଛି। ବର୍ତ୍ତମାନ ମଧ୍ୟ ବାଘଟି ପିକେଲ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 12, ଜୀବନରେ ସଫଳ ହେବା ପାଇଁ କଠିନ ପରିଶ୍ରମ ସହ ପାଠପଢ଼ା ଓ ଅନ୍ୟ ପ୍ରତିଭାର ବିକାଶ ଜରୁରୀ, 5ଟି ଅଧ୍ୟକ୍ଷ। ଜୀବନରେ ସଫଳ ହେବା ପାଇଁ କଠିନ ପରିଶ୍ରମ ଜରୁରୀ। କନ୍ଧମାଳରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜୀବନରେ ସଫଳତା ପାଇଁ ପାଠପଢ଼ା ସହ ଅନ୍ୟ ପ୍ରତିଭାର ବିକାଶ ଜରୁରୀ। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କ ପ୍ରତିଭାର ବିକାଶ ପାଇଁ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ କଠିନ ପରିଶ୍ରମ ଆବଶ୍ୟକ। କଠିନ ପରିଶ୍ରମର ଆଉ କିଛି ବିକଳ୍ପ ନାହିଁ। ନମ୍ବର 13, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ଓ ଟାଟା ପାୱାର ମଧ୍ୟରେ ବୁଝାମଣା ସ୍ୱାକ୍ଷର। ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବାକୁ ଏମ୍ଓୟୁ। ଟାଟା ପାୱାର ଓ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟର ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ଡିଟିଇଟି ନିର୍ଦ୍ଦେଶକ ରଘୁ ଜି ଓ ଟାଟା ପାୱାର ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ ସଭାପତି ସଞ୍ଜୟ ବଙ୍ଗା ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଖାରବେଳ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଯୋଗଦେଇ କହିଥିଲେ, ଏହି ବୁଝାମଣା ସ୍ୱାକ୍ଷରିତ ଦ୍ୱାରା ପ୍ରଶିକ୍ଷଣ ମଡ୍ୟୁଲ ଓ ପ୍ରାକ୍ଟିକାଲ ଅଧିବେଶନରେ ନିରାପତ୍ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯାହା ଅନ୍ତର୍ଜାତୀୟ ମାନଦଣ୍ଡ ସହ ସମକକ୍ଷ ହେବ। ବିଶ୍ୱ ବଜାରରେ କର୍ମଚାରୀଙ୍କ ନିଯୁକ୍ତି ସୁଯୋଗ ଓ ବିଶ୍ୱସନୀୟତାକୁ ସୁଦୃଢ଼ କରିବ। ନମ୍ବର 14, ବିନା ଅନୁମତିରେ ପାର୍ଟିରେ ପରସି ପାରିବେନି ମଦ, ନେବାକୁ ପଡ଼ିବ ଲାଇସେନ୍ସ। ବିନା ଅନୁମତିରେ ପାର୍ଟିରେ ପରସି ପାରିବେନି ମଦ। ଏଥିପାଇଁ ସ୍ୱତନ୍ତ୍ର ଲାଇସେନ୍ସ ନେବାକୁ ପଡ଼ିବ। ଏଭଳି ନିୟମ ଲାଗୁ କରିଛନ୍ତି ଦିଲ୍ଲୀ ନୋଏଡାରେ। ଏଠାରେ କେହି ବ୍ୟକ୍ତି ନିଜ ଘର କିମ୍ବା କୌଣସି କମ୍ୟୁନିଟି ହଲରେ ପାର୍ଟି ଦେବାକୁ ଚାହୁଁଛନ୍ତି, ଆଉ ଉକ୍ତ ପାର୍ଟିରେ ମଦ ମଧ୍ୟ ପରସିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଇନତଃ ଭାବରେ ବାର୍ ଲାଇସେନ୍ସ ନେବାକୁ ହେବ। ଯଦି ବିନା ଲାଇସେନ୍ସରେ ଘରେ କିମ୍ବା ବାହାରେ ପାର୍ଟିରେ ମଦ ପରସିଛନ୍ତି, ତେବେ ତାହା ନିୟମ ଉଲ୍ଲଂଘନ ହେବ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତଥ୍ୟରୁ ଜଣାପଡ଼ିଛି। ନମ୍ବର 15, ଏସ୍ଟିଏଫ୍ ହାତରେ ସୈୟଦ ବୁଖାରୀଙ୍କ ସିଡିଆର୍ ରିପୋର୍ଟ। ଛଅ ଭାଷାରେ ଥିଲା ପାରଙ୍ଗମ, ଚାରି ପତ୍ନୀଙ୍କ ଠାରୁ ଆଣୁଥିଲା ଟଙ୍କା। ସନ୍ଦିଗ୍ଧ ଆତଙ୍କୀ ସୈୟଦ ବୁଖାରୀ ରିମାଣ୍ଡର ଶୁକ୍ରବାର ଚତୁର୍ଥ ଦିନ। ରବିବାର ଦିନ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର ହେବ। ତେବେ ଏହାରି ଭିତରେ ଏସ୍ଟିଏଫ୍ ହାତରେ ଲାଗିଛି ବୁଖାରୀର ସିଡିଆର୍ ରିପୋର୍ଟ। ଏକାଧିକ ଲୋକଙ୍କ ସହ ହ୍ୱାଟ୍ସଆପରେ ଚାଟ୍। ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ ଥିଲା ବୁଖାରୀ। ଚାରି ଜଣ ପତ୍ନୀଙ୍କଠାରୁ ଟଙ୍କା ଆଣୁଥିଲା ବୁଖାରୀ। ସୋଲାପୁରରେ ଥିବା ବୁଖାରୀର ପତ୍ନୀ ଜଣେ ଅଧ୍ୟାପିକା। ନିଜକୁ ପିଏମ୍ଓର ବରିଷ୍ଠ ଅଧିକାରୀ କହି ପୋଲିସ ଅଧିକାରୀଙ୍କୁ ମଧ୍ୟ ବୁଖାରୀ ଠକିଛି।
ନମ୍ବର 16, ମୋଦି ନଡ୍ଡାଙ୍କୁ ଭେଟିଲେ ଓଡ଼ିଶାର ବିଜେପି ବିଧାୟକ। ଦିଲ୍ଲୀ ଗସ୍ତରେ ଥିବା ଓଡ଼ିଶାର ବିଜେପି ବିଧାୟକମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ଆଗାମୀ ସାଧାରଣ ଓ ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଦଳର ପ୍ରସ୍ତୁତି ସମ୍ପର୍କରେ ଶୀର୍ଷ ନେତୃବୃନ୍ଦଙ୍କ ସହ ବିଧାୟକମାନେ ଆଲୋଚନା କରିଥିବା ଜଣାପଡ଼ିଛି। ବିଜେପିର 19 ଜଣ ବିଧାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ସଂସଦ ଭବନ କାର୍ଯ୍ୟକ୍ରମରେ ଅପରାହ୍ନ 5ଟାରେ ସାକ୍ଷାତ କରିଥିଲେ। ସାକ୍ଷାତ ଅବସରରେ ବିଜେପି ନେତାମାନେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ନମ୍ବର 17, କୋଭିଡ ଲକ୍ଷଣ ଦେଖାଗଲେ ପରୀକ୍ଷା କରନ୍ତୁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ଲକ୍ଷଣ ଦେଖାଗଲେ ପରୀକ୍ଷା କରିବା ପାଇଁ ଅପିଲ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ମାସ୍କ ବାଧ୍ୟତାମୂଳକ ପାଇଁ ଗାଇଡଲାଇନ୍ ଆସିନାହିଁ। ଏପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ଚିହ୍ନଟ ହୋଇନାହିଁ, କିନ୍ତୁ ଟେଷ୍ଟିଂ ଜାରି ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଭାରତ ସରକାରଙ୍କ ନିର୍ଦ୍ଦେଶନାମା ସହ ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଆମେ ସତର୍କ ରହିବା। ସର୍ଭିଲାନ୍ସ ବଢ଼ାଇବା ସହ ସତର୍କ ରହିବା। ଲକ୍ଷଣ ଦେଖା ହେଲେ ପରୀକ୍ଷା କରନ୍ତୁ। ଟେଷ୍ଟିଂ ବଢ଼ିବା ପାଇଁ ବ୍ୟବସ୍ଥା କରାଯିବ। ଭାରତରେ ଯେତିକି ଲୋକ ପଜିଟିଭ୍ ଅଛନ୍ତି, ସେଥିମଧ୍ୟରୁ 98 ଶତକଡ଼ାରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସିଭିୟର ହୋଇନାହିଁ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚିକିତ୍ସା କରାଯିବ, କିନ୍ତୁ କିଛି ରାଜ୍ୟ କରିଛନ୍ତି। ନମ୍ବର 18, ମହିଳା ସଶକ୍ତ ହେଲେ ଦେଶ ଆଗେଇବ, ପଛୁଆ ଅଞ୍ଚଳକୁ ଆଗୁଆ କରିବାକୁ ନିଅ ଶପଥ, ରାଜ୍ୟପାଳ। ମହିଳା ହେଲେ ଶକ୍ତିର ରୂପ। ମା ଦୁର୍ଗା, ମା କାଳୀ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀଙ୍କ ଅବତାର, ଶକ୍ତିର ଆଧାର। ତେଣୁ ସଶକ୍ତ ହୋଇ ଦେଶକୁ ଆଗେଇ ନେବାର କ୍ଷମତା ମହିଳାମାନଙ୍କ ମଧ୍ୟରେ ରହିଛି। ରାଜ୍ୟର ପଛୁଆ ଅଞ୍ଚଳ ଭାବେ ଗଣାଯାଉଥିବା ଅଞ୍ଚଳକୁ ଆଗୁଆ କରିବାକୁ ମହିଳାମାନେ ଶପଥ ନେଲେ ହିଁ ସମ୍ଭବ ହୋଇପାରିବ ବୋଲି ଆହ୍ୱାନ କରିଥିଲେ କୋରାପୁଟ ଜିଲ୍ଲା ଗସ୍ତରେ ଥିବା ରାଜ୍ୟପାଳ ରଘୁବର ଦାସ। ନମ୍ବର 19, ନିଯୁକ୍ତି ହଟସ୍ପଟ ତାଲିକାରେ ଓଡ଼ିଶା, ମେଟ୍ରୋକୁ ଟପିଲେ ଛୋଟ ସହର। ଦେଶରେ ଛୋଟ ସହରଗୁଡ଼ିକ ନିଯୁକ୍ତି ସୃଷ୍ଟି କରିବାରେ ଆଗରେ ରହିଛନ୍ତି। ଭୁବନେଶ୍ୱର ସମେତ କୋଏମ୍ବାଟୁର, ଭାଇଜାଗ, ଚଣ୍ଡିଗଡ଼, ଇନ୍ଦୋର ଓ ବିଜୟୱାଡ଼ା ଭଳି ଅଣ ମେଟ୍ରୋ ସହରଗୁଡ଼ିକରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏହି ସହରଗୁଡ଼ିକରେ ହ୍ୱାଇଟ୍ କଲାର ନିଯୁକ୍ତି ଅଧିକ ସୃଷ୍ଟି ହୋଇଛି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଛୋଟ ସହରଗୁଡ଼ିକରେ ନିଯୁକ୍ତି ବଢ଼ିବାର କାରଣ ସମ୍ପର୍କରେ ରିପୋର୍ଟରେ କୁହାଯାଇଛି ଯେ ଇସ୍ପାତ କମ୍ପାନୀ, ମେସିନ୍ ନିର୍ମାତା, କାର୍ବନ ଉତ୍ପାଦନ ନିର୍ମାତା ଓ ରେସ୍ତୋରାଁଗୁଡ଼ିକ ଛୋଟ ସହରଗୁଡ଼ିକରେ ସେମାନଙ୍କର କାରବାର ସମ୍ପ୍ରସାରଣ କରୁଥିବାରୁ ସେହି ଅଞ୍ଚଳରେ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ନମ୍ବର 20, ସାରା ଦେଶରେ ଶୀତ ଲହରୀ ଜାରି, 16 ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଚଳିତ ବର୍ଷ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ 16 ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାପଡ଼ିଛି। 4.6 ଡିଗ୍ରୀ ସହ ଜି ଉଦୟ ସବୁଠାରୁ ଥଣ୍ଡା ସହର ଭାବେ ପରିଣତ ହୋଇଛି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।